ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ କଳାହାଣ୍ଡି ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। ଜୟପାଟଣାରେ ବିଶ୍ବ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସର ମଧ୍ୟରେ ବିଶ୍ବ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜୟପାଟଣା ପ୍ରଖଣ୍ଡ ସଭାପତି ଶ୍ରୀ ଦିବାକର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶରତ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସହ ସଂଗଠନ ମନ୍ତ୍ରୀ ଶ୍ରୀ ସତ୍ୟନାରାୟଣ ସେନାପତି, କଳାହାଣ୍ଡି ନୂଆପଡ଼ା ଜିଲ୍ଲା ବିଭାଗ ସଭାପତି ଭାଗୀରଥୀ ଭୋଇ, ପୂର୍ବତନ ସଂଗଠନ ମନ୍ତ୍ରୀ ଗୋକୁଳାନନ୍ଦ ଠାକୁର, ବଜରଙ୍ଗ ଦଳ ପ୍ରମୁଖ ଭାରତେନ୍ଦୁ ବେହେରା, ଧର୍ମଗଡ଼ ଜିଲ୍ଲା ସମ୍ପାଦକ ଚନ୍ଦ୍ରହାସ୍ୟ ମେହେର ପ୍ରମୁଖଙ୍କ ସମେତ ବିଭିନ୍ନ ପଞ୍ଚାୟତ ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ହିନ୍ଦୁ ଧର୍ମର ସୁରକ୍ଷା ଉପରେ ବକ୍ତବ୍ୟ ରଖିଥିଲେ। ପରିଶେଷରେ ବଜରଙ୍ଗ ଦଳ ପ୍ରମୁଖ ଭାରତେନ୍ଦୁ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଉପଲକ୍ଷେ ଆୟୋଜିତ ସଭାରେ ଉପସ୍ଥିତ ଥିବା ସମୟଟା ଟିକେ ବେଶୀ ହେଇଗଲାନ, ମୁଇଁ ତେଣୁକରି ବେଶୀ କହିବାକେ ବି ନାଇଁ ଚାହେଁବାର, ଯେତେ ସର୍ଟ ହେଇପାରବା ସେତିକି ସର୍ଟ ଚେଷ୍ଟା କରବି। ବିଶ୍ବ ହିନ୍ଦୁ ପରିଷଦ କାଣା ତାର ଉପରେ ଡିଟେଲ କହିବାର ଲାଗି ଅଛନ୍ ଶରତ ବାବୁ, ସେ କହିବେ ସେ କାଣା ତାର ଭୂମିକା କାଣା। ଆକ୍ଚୁଆଲି ମୁଁ ଖାଲି କହିବି ଯେ ଆମର ଇତିହାସ।
କଳାହାଣ୍ଡି ଜୟପାଟଣାରୁ ମୃନ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।